ରାଗି ପାଚି ଲାଲ ଅଛନ୍ତି ଯୋଗୀଆଦିତ୍ୟନାଥ। ମହିଳାମାନଙ୍କୁ ଅସଦାଚରଣ କଲେ ସିଧା ଯମ ପାଖକୁ ପଠେଇ ଦେବି କହିଲେ ଯୋଗୀ। ସତର୍କ ହେଇଯାଅ, ସୁଧୁରି ଯାଅ, ନହେଲେ ମରିବ। ହଁ ଆଜ୍ଞା, ମୋ ରାଜ୍ୟରେ ମହିଳା ଏବଂ ଝିଅମାନଙ୍କୁ ସୁରକ୍ଷା ଦିଅ, ନହେଲେ ତମକୁ ଯମରାଜ ପାଖକୁ ପଠେଇଦେବି। ମହିଳାଙ୍କ ସୁରକ୍ଷା ପାଇଁ ମୁଁ କିଛି ବି କରିପାରେ। ମହିଳାଙ୍କୁ ଅସଦାଚରଣ କରୁଥିବା ଅମାନିଆଙ୍କୁ ଯୋଗୀଆଦିତ୍ୟନାଥଙ୍କର ଚେତାବନୀ। ମୁଁ ଆଗରୁ ବି କହିଛି, ମୋ ରାଜ୍ୟରେ ସବୁବେଳେ ଝିଅ ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ। ଯଦି ଶାସନ କାଳରେ କୌଣସି ମହିଳାଙ୍କୁ କି କୌଣସି ଝିଅଙ୍କୁ ହଇରାଣ ହରକତ କରିବ, ତାହେଲେ ମୁଁ ତୁମକୁ ଯମରାଜଙ୍କ ପାଖକୁ ପଠେଇଦେବି। ଆଉ ସେହି ଅଭିଯୁକ୍ତଙ୍କୁ ଯମରାଜ ପାଖକୁ ପଠେଇବା ପାଇଁ ମୋତେ କେହି ବି ଅଟକାଇ ପାରିବେନି। ହଁ ଆଜ୍ଞା, ସେପ୍ଟେମ୍ବର 18 ତାରିଖରେ ରାମଲୀଳା ମଇଦାନରେ ଆୟୋଜକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ସମୟରେ ଏଭଳି ଚେତାବନୀ ଦେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଆଦିତ୍ୟନାଥ। ସୂଚନା ମୁତାବକ, ଯୋଗୀଆଦିତ୍ୟନାଥ ମାନସ ସରୋବର ରାମଲୀଳା ମଇଦାନରେ ଆୟୋଜିତ ସମାରୋହର 343 କୋଟିର ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଇଥିଲେ। ଏହି କ୍ରମରେ ସେ ଦେଶର ଆଇନ ବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲେ ଏବଂ ଏହାର ଅପବ୍ୟବହାରକାରୀଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ। ନିକଟରେ ଅମ୍ବେଦକର ନଗରରେ କିଛି ଯୁବକ ଜଣେ ଯୁବତୀଙ୍କୁ ଦୁପାଟା ଟାଣିଦେବାର ସେ ବଢ଼ିଯିବାରୁ ତାଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନେବା ଘଟଣା ମଇଦାନରେ ଯୋଗୀଆଦିତ୍ୟନାଥ ଉଠାଇଥିଲେ ଆଉ କହିଥିଲେ, ମହିଳାଙ୍କ ସୁରକ୍ଷା ପାଇଁ ବି ଆଇନ କାନୁନ ରହିଛି। ଯଦି କେହି ଏହାର ଉଲ୍ଲଂଘନ କରେ, ତେବେ ଜାଣିନେବ ଆଗରେ ଯମରାଜ ଅପେକ୍ଷା କରିଛନ୍ତି। ସେମାନଙ୍କୁ ଯମରାଜଙ୍କ ପାଖକୁ ପଠାଇବା ପାଇଁ ମୋତେ କେହି ବି ରୋକିପାରିବେନି। ଆହୁରି ମଧ୍ୟ ସେ କହିଥିଲେ, ସମାଜରେ ବିକାଶ ଏବଂ ଜନକଲ୍ୟାଣ ପାଇଁ ଆଇନ ରହିଛି, କିନ୍ତୁ ସେଥିରେ ବନ୍ଧକ ଲଗାଇବାର ଅଧିକାର କାହାରି ପାଖରେ ନାହିଁ। ଯିଏ ବି ଏହାର ଉଲ୍ଲଂଘନ କରିବ, ସେ ନିଶ୍ଚିତ ଯମଙ୍କ ପାଖକୁ ଯିବ। ମହିଳା ଏବଂ ଝିଅଙ୍କ ସୁରକ୍ଷା ପାଇଁ ଚେତାବନୀ ଦେଲେ ଯୋଗୀଆଦିତ୍ୟନାଥ। ମହିଳାମାନଙ୍କ ସୁରକ୍ଷିତ ଜୀବନଯାପନ ପାଇଁ ଆଗକୁ ଆସିଲେ ଯୋଗୀ। ଓଡ଼ିଶାରେ ଯେଉଁଠି ଦିନରେ ବି ମହିଳା ସୁରକ୍ଷିତ ନୁହନ୍ତି ଆଉ ସରକାର ଏହା ଉପରେ ନଜର ଦେଉନଥିବା ବେଳେ, ସେପଟେ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୋଗୀଆଦିତ୍ୟନାଥ। ଯଦି ଏଇଭଳି ପଦକ୍ଷେପ ସବୁ ଜାଗାରେ ନିଆଯାଏ, ତାହେଲେ ମହିଳା ଏବଂ ଝିଅମାନଙ୍କ ପ୍ରତି ଅସଦାଚରଣ ନିଶ୍ଚିତ ଭାବରେ କମିଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।